ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆ ଭିତରେ ସମସ୍ତେ ନିଶ୍ଚୟ ଲକ୍ଷ୍ୟ କରିଛନ୍ତି ଯେ ନିର୍ବାଚନ ପ୍ରତିଦିନ ପାଖେଇ ଆସୁଛି। ଯଦିଓ ଓଡ଼ିଶାରେ ଭୋଟ ଶେଷ ଚାରୋଟି ପର୍ଯ୍ୟାୟରେ ହେବ, ଶେଷ ଚାରୋଟି ପର୍ଯ୍ୟାୟରେ ଯେତେବେଳେ ଭୋଟ ଗ୍ରହଣ ହେବ, ସବୁଯାକ ମେ ମାସରେ। ତେଣୁ ଓଡ଼ିଶାରେ ଏପର୍ଯ୍ୟନ୍ତ ନିର୍ବାଚନ ନୋଟିଫିକେସନ୍ ହେଇନାହିଁ ନାମାଙ୍କନ ଦାଖଲ ପାଇଁ। ସେଇଥିପାଇଁ ହେଇପାରେ ଯେ ଅଧିକାଂଶ ଦଳ ସେମାନେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦେଇନାହାନ୍ତି। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ହେଉଛି, ତେଣୁ ଓଡ଼ିଶା କଥାଟା ସ୍ୱତନ୍ତ୍ର। ବିଜେଡ଼ି ଯେଉଁଟା ସବୁଠୁ କ୍ଷମତାଶାଳୀ ଦଳ, ସେମାନେ ଲୋକସଭା କ୍ଷେତ୍ରରେ ଏବେ ମଧ୍ୟ ଗୋଟିଏ ଆସନ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କଲେ ମଧ୍ୟ ଏବେ ମଧ୍ୟ 38 ଆସନ ଅଛି, ଯେଉଁଠିକି ପ୍ରାର୍ଥୀ ଆହୁରି ଦେଇନାହାନ୍ତି। ବିଜେପି ଲୋକସଭା ପାଇଁ 21 ଯାକ ଦେଇଛି ସତ, ବିଧାନସଭାରେ 112 ଦେଇଛି, ବାକି ଆସନ ଗୁଡ଼ିକ ମଧ୍ୟ ସେମାନେ ପ୍ରାର୍ଥୀ ଦେଇନାହାନ୍ତି। କଂଗ୍ରେସ ଦଳ ଏ ପ୍ରାର୍ଥୀ ଇଏରେ ଗୋଟିଏ ପର୍ଯ୍ୟାୟ ଦେଇଛି ମାତ୍ର 8ଟି ଲୋକସଭା, ମାତ୍ର ଏକ ତୃତୀୟାଂଶ ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ ତ ବହୁତ ଗୁଡ଼ିଏ ଦେବାକୁ ଅଛି, କାହିଁକିନା ସମସ୍ତେ ଭାବୁଛନ୍ତି ଯେ ଏଇ ପ୍ରତିଯୋଗିତାରେ ଯେକୌଣସି ଲୋକ ଯେ ପ୍ରାର୍ଥୀ ହେବାକୁ ଚାହୁଁଛି ବିଧାନସଭାରେ, ତାର ପ୍ରଥମ ଚଏସ୍ ହେଉଛି ବିଜେଡ଼ି। ବିଜେଡ଼ି କ୍ଷମତାସୀନ ଦଳ, ବଡ଼ ଦଳ, ସମ୍ବଳ ଥିବା ଦଳ। ଦ୍ୱିତୀୟ ଦଳ ଭାବରେ ବିଜେପିକି ନେଇଛନ୍ତି ସେମାନେ, କାରଣ ବିଜେପି କେନ୍ଦ୍ରରେ କ୍ଷମତାରେ ଅଛି, ବହୁତ ସମ୍ବଳ ଥିବା ଦଳ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅଛି ବୋଲି ଭାବୁଛନ୍ତି। ବିଜେଡ଼ି ଛାଡ଼ିଲେ ବିଜେପିକି ଯିବୁ, ବିଜେପି ଛାଡ଼ିଲେ ଏଠିକି ଆସିବୁ, କଂଗ୍ରେସ ଛାଡ଼ିଲେ ବିଜେଡ଼ିକି ଯିବୁ। ଯିଏ ଆପଣଙ୍କୁ ଟିକେଟ୍ କେଉଁଠି ହେଇପାରିବ ସେଇ ବନ୍ଦୋବସ୍ତରେ ଏପଟ ସେପଟ ହେଉଛନ୍ତି। କିନ୍ତୁ ଓଡ଼ିଶାରେ ନିର୍ବାଚନ ଯେଉଁଟା ମୌଳିକ ପ୍ରଶ୍ନ, କୌଣସି ଦଳ ଉଠାଇବାକୁ ପ୍ରସ୍ତୁତ ନୁହନ୍ତି। ବିଜେଡ଼ିର ଏକମାତ୍ର ହେଲା ଆମେ ଯାହା ଉପଲବ୍ଧି କରିଛୁ ତାରି ଭିତରେ ଆମକୁ ଲୋକମାନେ ଭୋଟ ଦିଅନ୍ତୁ। 5T କରୁଛୁ, ରୂପାନ୍ତରୀକରଣ କରୁଛୁ, ଅମକ କାର୍ଯ୍ୟ କରୁଛୁ, ବିକାଶ ହେଇଛି, ଆହୁରି ବିକାଶ ହେବ। ବିଜେପି ସେଇ ନରେନ୍ଦ୍ର ମୋଦି, ରାମ ମନ୍ଦିର ସହିତ ଓଡ଼ିଶାରେ ହଠାତ୍ ସେମାନେ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଯଦି ଗୋଟେ ଆଞ୍ଚଳିକ ଜାତୀୟ ଦଳ ଆଞ୍ଚଳିକ ଅସୁବିଧା, ରାଜ୍ୟ ଅସୁବିଧା ପରେ ନିର୍ବାଚନ ଲଢ଼ିବା ବି ଗୋଟେ କୌଣସି ହକ୍ ହିଁ ନାହିଁ, କୌଣସି ଆବଶ୍ୟକତା ହିଁ ନାହିଁ। ନରେନ୍ଦ୍ର ମୋଦି ପାଇଁ ଗୁଜୁରାଟ ଅସ୍ମିତା କଥା, କାରଣ ଗୁଜୁରାଟକୁ ନେଇକି, ନରେନ୍ଦ୍ର ମୋଦିକୁ ନେଇ ଗୁଜୁରାଟ ଗୋଟେ ଗର୍ବ ଅନୁଭବ କରିପାରିବ, କିନ୍ତୁ ନରେନ୍ଦ୍ର ମୋଦିକୁ ନେଇ କ'ଣ ଓଡ଼ିଶା ଗର୍ବ ଅନୁଭବ କରିବ? ଏଠି ଓଡ଼ିଆ ଅସ୍ମିତା ହେବ? ଓଡ଼ିଶାର କୌଣସି ବିଜେପି ନେତାକୁ ମଧ୍ୟ ପ୍ରୋଜେକ୍ଟ କରୁନାହାନ୍ତି, ଉପସ୍ଥାପିତ କରାଯାଉନି ଯାହାକୁ ନେଇ ଓଡ଼ିଆ ଅସ୍ମିତା କଥା ଉଠିବ। କେବଳ ଭିକେ ପାଣ୍ଡିଆନକୁ ଟାର୍ଗେଟ କରି ଓଡ଼ିଆ ଅସ୍ମିତା କଥା ଉଠାଯାଇପାରିବନି। ଏଇଟା ଉଠିଲା ଫଳରେ ବର୍ତ୍ତମାନ ଭୁବନେଶ୍ୱର ଲୋକସଭା ଆସନରେ ଯେ ସୁର ରାଉତଙ୍କ ପୁଅ ହଠାତ୍ ଯାଇ ବିଜେଡ଼ିର ପ୍ରାର୍ଥୀ ହେଇଗଲେ, ଲୋକସଭା ପ୍ରାର୍ଥୀ, ସେ କହିଲେଣି ପାଇକ କଥା। ତେଣୁ ଓଡ଼ିଆ ଅସ୍ମିତା ପାଇକ କଥା, ହଠାତ୍ ପାଇକ କଥା ଉଠୁଛି କାହିଁକି ନା ସେ ପାଇକ ସମ୍ପ୍ରଦାୟ ବୋଲି ଭାବୁଛନ୍ତି, ଖୋର୍ଦ୍ଧା ମାଟି ପାଇକ ମାଟି ଏ କଥା କୁହାହେଉଛି। ତ ଏଇଟା ପ୍ରକୃତରେ ପ୍ରଶ୍ନ ନୁହଁ। ପ୍ରସଙ୍ଗ ହେଉଛି ଓଡ଼ିଶାର ଏତେ ବିପୁଳ ଖଣିଜ ସମ୍ପଦ, ଏଇ ବିପୁଳ ଖଣିଜ ସମ୍ପଦ ସକାଶେ ଭାରତବର୍ଷର ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶାରେ ଅପରେଟ୍ କରୁଛନ୍ତି। ବଡ଼ ବଡ଼ କମ୍ପାନୀମାନେ ଅପରେଟ୍ କରୁଛନ୍ତି, କିଛି ବିନିଯୋଗ ବି କରିଛନ୍ତି। ସେଇ ସକାଶେ ଇଲେକ୍ଟ୍ରାଲ ବଣ୍ଡ, ଯାହାକୁ ସ୍ୱାଧୀନ ଭାରତ ଏସିଆର ସବୁଠୁ ବଡ଼ ସ୍କାଣ୍ଡାଲ ବୋଲି କୁହାଯାଉଛି, ସେଥିରେ ବିଜେପି ଜାତୀୟ ସ୍ତରରେ ବହୁତ ନେଇଛି, କିନ୍ତୁ ଓଡ଼ିଶାରେ ବିଜେଡ଼ି ମଧ୍ୟ ବହୁତ ନେଇଛି। କାରଣ ଏଇ ଖଣି କମ୍ପାନୀ ମାଲିକମାନେ ସବୁଯାକ ଇଲେକ୍ଟ୍ରାଲ ବଣ୍ଡରେ, ଆମ ବିଜେଡ଼ିର ସମୁଦାୟ ନିର୍ବାଚନ ପାଣ୍ଠି ହେଉଛି ଇଲେକ୍ଟ୍ରାଲ ବଣ୍ଡ ଏଇ ଖଣି କମ୍ପାନୀମାନଙ୍କ ଦ୍ୱାରା। ଏଇ ଯେଉଁ କମ୍ପାନୀମାନେ ଦେଇଛନ୍ତି, ସେମାନେ ଓଡ଼ିଶାରେ କ'ଣ ଫାଇଦା ପାଇଛନ୍ତି, କ'ଣ ଲିଜ୍ ହେଇଛନ୍ତି। କିନ୍ତୁ ମୋର କଥା ହେଉଛି, ବଡ଼ କଥା ହେଉଛି, ଓଡ଼ିଶାରେ ଯୁବକମାନଙ୍କର, ଯୁବତୀମାନଙ୍କର, ସାଧାରଣ ଲୋକମାନଙ୍କର ଏତେ ଖଣିଜ ସମ୍ପଦ ବଡ଼ ବଡ଼ ବିନିଯୋଗ କଥା କୁହାହେଲେ ନିଯୁକ୍ତି ବ୍ୟବସ୍ଥା କ'ଣ? ଏବେ ଆନ୍ତର୍ଜାତିକ ଶ୍ରମିକ ଶ୍ରମ ସଂଗଠନ ପକ୍ଷରୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ପକ୍ଷରୁ ଭାରତବର୍ଷର ବେକାରୀ ନେଇକି ଯେଉଁ ତଥ୍ୟ ପ୍ରକାଶ ପାଇଛି, ଯାହା ଭୟଙ୍କର ତଥ୍ୟ। ଭାରତବର୍ଷର ବେକାରୀ ନେଇ ଆଖି ବୁଝିହେଲା ଭଳିଆ ତଥ୍ୟ ଇଏ। ସେଥିରେ କୁହାଯାଇଛି, ସବୁ ରାଜ୍ୟର ବିଷୟ ଦିଆହେଇଛି। ସେଥିରେ ଦେଖିବେ ଓଡ଼ିଶାର ସ୍ଥିତି ଅତ୍ୟନ୍ତ ଖରାପ। ଭାରତବର୍ଷ ସ୍ଥିତି ହେଲା 63 67 ଭାଗ ଶିକ୍ଷିତ ଯୁବକ, ଅର୍ଥାৎ ଯେଉଁମାନେ +2ରୁ ଗ୍ରାଜୁଏଟ୍, ଡିପ୍ଲୋମା ହୋଲ୍ଡର, ସେମାନଙ୍କ ଭିତରୁ 63 ଭାଗ 67 ଭାଗ ବେକାର ଯୁବକ। ଓଡ଼ିଶାରେ ସେଇ ସଙ୍କଟ ଆହୁରି ଅଧିକ, ଷ୍ଟିଲ୍ ମୋର୍। ମାନେ ଓଡ଼ିଶାରେ ଇଆଡ଼େ ଖଣିଜ ସମ୍ପଦ ଏତେ ହେଉଛି, ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ବିନିଯୋଗ ହେଉଛି, ଓଡ଼ିଶାରେ ବେକାରୀ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି ଶିକ୍ଷିତ ବେକାରମାନଙ୍କର। ଏ ବିଷୟରେ କୌଣସି ପ୍ରଶ୍ନ କେହି ଉତ୍ତର ଦେଉନାହାନ୍ତି। ଏ ବିଷୟ ଓଡ଼ିଶାରେ ତର୍କ ମୁଖ୍ୟ ତର୍କ ହେବା ଦରକାର। ଦରଦାମ ବୃଦ୍ଧିର ଚାପ ଭାରତବର୍ଷର ଅନ୍ୟ ଜାଗାରେ ଅଛି, ଓଡ଼ିଶାରେ ବେଶୀ ପଡ଼ୁଛି। ଆଜି ତ ହେଇଗଲାଣି ହରଡ଼ ଡାଲି 160 ଟଙ୍କା, ନହେଲେ ତ ହରଡ଼ ଡାଲି ମିଳୁନି। ଚାଉଳ କିଛି 5 କିଲୋ ଲେଖା ବ୍ୟକ୍ତି ପିଛା ଚାଉଳ ଦେଇଦେଲେ ହୁଏତ, କିନ୍ତୁ ଗୋଟେ କ'ଣ ଚାଉଳରେ ଲୋକ ବଞ୍ଚୁଛି କି? ତା ପାଇଁ ଅନ୍ୟ ଜିନିଷ ଯିବେ, ସବୁଗୁଡ଼ାକ ଦାମ ଅଧିକ, ନିଯୁକ୍ତି ନାହିଁ। ଏବଂ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ, ଯାହାକୁ ନେଇକି ବିଜେଡ଼ି ମଧ୍ୟ ବି ଏତେ ଇଲେକ୍ଟ୍ରାଲ ବଣ୍ଡରେ ଲାଭବାନ ହେଲା, ଓଡ଼ିଶା ମଧ୍ୟ ରାଜସ୍ୱ ପାଉଛି, ତା ଦ୍ୱାରା ଓଡ଼ିଶାରେ କାହିଁକି ନିଯୁକ୍ତି ସୃଷ୍ଟି ହୋଇପାରୁନାହିଁ? ଓଡ଼ିଶାରେ କମ୍ପାନୀମାନେ ଯେଉଁମାନେ ଆସୁଛନ୍ତି ଖଣିଜ ମଧ୍ୟ କେତେ ନିଯୁକ୍ତି ଦେଇଛନ୍ତି, ତାର କିଏ ଜବାବ ଦେଉଛି କି? ଆଉ ଯେଉଁ ଅଞ୍ଚଳକୁ ସେମାନେ ସର୍ବାଧିକ କ୍ଷତିଗ୍ରସ୍ତ କରୁଛନ୍ତି, ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ କ'ଣ? ସେମାନେ କୁଆଡ଼େ ଯାଉଛନ୍ତି? ସେମାନଙ୍କ ସେଇ ଅବସ୍ଥାରେ କିପରି ଭାବରେ ଦୟନୀୟ ଅବସ୍ଥାରେ ଅଛନ୍ତି? କିନ୍ତୁ ଏମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ଏ କ୍ଷେତ୍ରରୁ ଲାଭ ହେଉଛି, ବାହାର ଲୋକମାନେ ନେଉଛନ୍ତି। ତ ଏ ନେଇ ଗୁଡ଼ିଏ ପ୍ରଶ୍ନ ଆସିବା ଦରକାର। ଏ ପ୍ରଶ୍ନ ଆସିନି। ଜାତୀୟ ସ୍ତରରେ ଏ ପ୍ରଶ୍ନଟା କଂଗ୍ରେସ ଦଳ ନିର୍ବାଚନ ଇସ୍ତାହାର ଦେଲା ପରେ ଜାତୀୟ ସ୍ତରରେ ଏ ପ୍ରଶ୍ନ ଖୁବ୍ ଜୋରଦାର ଭାବରେ ବର୍ତ୍ତମାନ ଆସିଲାଣି। ଆସିଲା ପରେ ଆପଣ ଦେଖିଥିବେ, ଯେଉଁ ନରେନ୍ଦ୍ର ମୋଦି ବା ବିଜେପି 370 400 ପାର କଥା କହୁଥିଲେ, ତାଙ୍କ ସପକ୍ଷରେ ବାତାବରଣ ସେ ରାମ ମନ୍ଦିର କରିଦେଇଛନ୍ତି, ବିକଶିତ ଭାରତ ସ୍ଲୋଗାନ ଦେଉଥିଲେ, ବର୍ତ୍ତମାନ ସେ ସ୍ଲୋଗାନ ଭୁଷୁଡ଼ି ପଡ଼ୁଛି। କାହିଁକିନା ଲୋକମାନେ ଜାଣିଗଲେଣି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ କହୁଛନ୍ତି ସତ, କିନ୍ତୁ ପ୍ରକୃତରେ ସବୁ ଭ୍ରଷ୍ଟାଚାରୀମାନେ ଧୀରେ ଧୀରେ ବିଜେପିରେ ଯେଉଁମାନେ ଯୋଗ ଦେଉଛନ୍ତି, ସେମାନଙ୍କ ଭ୍ରଷ୍ଟାଚାର କେସ୍ ବନ୍ଦ କରିଦିଆଯାଉଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ବିସ୍ତୃତ ଭାବରେ କେତେ ଲୋକଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି, ଇଡି କେସ୍ ହେଇଛି, ସେମାନେ ବିଜେପିରେ ଯୋଗ ଦେଲା ପରେ ତାଙ୍କ କେସ୍ ବନ୍ଦ ହେଇଯାଉଛି କିମ୍ବା ସେଇଟା ଥଣ୍ଡା ବାକ୍ସକୁ ଚାଲିଯାଉଛି। ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ବାହାରିଗଲା ପରେ ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେଉଁମାନେ ଭାବୁଥିଲେ ଦେଶରେ ଗୋଟେ ହାୱା ଅଛି ବୋଲି, ସେମାନେ ବୁଝିଲେଣି ହାଇପାରିବନି। ଯେଉଁଥିପାଇଁକା ନିକଟରେ ନରେନ୍ଦ୍ର ମୋଦି ରାଜସ୍ଥାନ ଉତ୍ତରପ୍ରଦେଶ ଯେଉଁ ଭାଷଣ ଦେଇଛନ୍ତି, ସେ ଆଉ 400 ପାର କହୁନାହାନ୍ତି। ପୁଣି ଥରେ ବିଜେପି କ୍ଷମତାକୁ ଆସିବା ଦରକାର, ନହେଲେ ଦେଶରେ ଅସୁବିଧା ହେବ, କୋaliସନ୍ ଗଭର୍ଣ୍ଣମେଣ୍ଟ ହେବ, ଦେଶ ବିକାଶ ଆଡ଼କୁ ଯାଇପାରିବନି, ଏ କଥା କହୁଛନ୍ତି। କିନ୍ତୁ ପ୍ରଶ୍ନ ସେଠି ନୁହେଁ। ପ୍ରଶ୍ନ ହେଉଛି ଗୋଟେ କୋaliସନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଖୁବ୍ ଭଲ କାମ କରିପାରିବ, ଖୁବ୍ ଭଲ କାମ କରିପାରିବ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ପ୍ରମାଣ କରିଛି, ମନମୋହନ ସିଂଙ୍କ ସରକାର ପ୍ରମାଣ କରିଛି। ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଇଗଲେ ଯେ ହେଇଯିବ ତା ନୁହଁ। ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେଲେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଗୁଡ଼ିକ ଦୁର୍ବଳ ହେବା ଦିଗରେ ଅଧିକରୁ ଅଧିକ ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଏତେ ଦୁର୍ବଳ ହେଇଗଲେଣି, ସେମାନେ ଦେଶର ଗଣତନ୍ତ୍ରକୁ ରକ୍ଷା କରିପାରିବେ ଏ ବିଶ୍ୱାସ ଆସୁନି। ସେଇ ସକାଶେ ନିର୍ବାଚନ ଗଣତନ୍ତ୍ର ସୁରକ୍ଷା ନିର୍ବାଚନ କୁହାହେଉଛି। ମୋର ସେଇ ଦୃଷ୍ଟିରୁ ଭାବୁଛି ଓଡ଼ିଶାରେ ମଧ୍ୟ ଏଇ ପ୍ରସଙ୍ଗ ଗୁଡ଼ିକ ଆସିବା ଦରକାର, ଯେମିତି ଜାତୀୟ ସ୍ତରରେ ଆସିଛି। ତାହେଲେ ନିର୍ବାଚନଟା ଲୋକମାନେ ପ୍ରସଙ୍ଗ ଭିତ୍ତିକ ଭାବରେ ତାଙ୍କ ମନ ସ୍ଥିର କରି ଭୋଟ ଦେଇପାରିବେ। ଏତିକି କହି ବିଦାୟ ନେଉଛି।